ନମସ୍କାର। ଆଜି 9 ମଇ 2026 ଶନିବାର। ଆଜିର ବଡ଼ ଖବର, ତାମିଲନାଡ଼ୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଟିଭିକେ ମୁଖ୍ୟ ଶ୍ରୀ ବିଜୟ 9 ମଇ 2026 ଶନିବାର ଦିନ ସକାଳ ପ୍ରାୟ 11ଟା ସମୟରେ ତାମିଲନାଡ଼ୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ସମାରୋହ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବିଜୟଙ୍କର ଦଳ ତାମିଲଗା ଭେଟ୍ରି କାଜାଗାମ ଟିଭିକେ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ 108 ଆସନ ସହିତ ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଥିଲା ଏବଂ ଡିଏମ୍କେ ଏବଂ ଏଆଇଡିଏମ୍କେର ଦୀର୍ଘକାଳୀନ ପ୍ରାଧାନ୍ୟକୁ ସଫଳତାର ସହ ଚ୍ୟାଲେଞ୍ଜ କରିଥିଲା। ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଏବଂ ଭିସିକେ ଦଳଗୁଡ଼ିକର ସମର୍ଥନ ପାଇବା ପରେ ସେ ନିଜର ଦାବି ଉପସ୍ଥାପନ କରିବା ପାଇଁ 8 ମଇ 2026ରେ ଲୋକ ଭବନରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ଶୁକ୍ରବାର ଦିନ ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଦଳର ନେତା ଭାବରେ ଶୁଭେନ୍ଦୁ ଅଧିକାରୀଙ୍କୁ ନିର୍ବାଚିତ କରାଯାଇଛି। ସେ ଆଜି ସକାଳ 11ଟାରେ ବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଅଧିକାରୀ ସଦ୍ୟ ସମାପ୍ତ ନିର୍ବାଚନରେ ଭବାନୀପୁର ବିଧାନସଭା ଆସନରୁ ଟିଏମ୍ସି ସୁପ୍ରିମୋ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ବିଜେପି ନେତା ତାଙ୍କର ପାରମ୍ପରିକ ନନ୍ଦୀଗ୍ରାମ ଆସନରେ ମଧ୍ୟ ବିଜୟ ହାସଲ କରିଛନ୍ତି। ଅଧିକାରୀ ପୂର୍ବରୁ ବଙ୍ଗ ବିଧାନସଭାରେ ବିରୋଧୀ ଦଳର ନେତା ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆର୍ଡିଓ ଏବଂ ଭାରତୀୟ ବାୟୁସେନା ଆଇଏଏଫ୍ ଗୁରୁବାର ଦିନ ଓଡ଼ିଶା ଉପକୂଳ ଟ୍ୟାକ୍ଟିକାଲ ଆଡଭାନ୍ସଡ ରେଞ୍ଜ ଅଗମେଣ୍ଟେସନ୍ ତାରା ଅସ୍ତ୍ରର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳତାର ସହିତ କରିଛନ୍ତି। ତାରା ମଡ୍ୟୁଲାର ରେଞ୍ଜ ଏକ୍ସଟେନସନ୍ କିଟ୍ ଭାରତର ପ୍ରଥମ ସ୍ୱଦେଶୀ ଗାଇଡ୍ ଅସ୍ତ୍ର ପ୍ରଣାଳୀ, ଯାହା ଅଚଳ ଯୁଦ୍ଧାସ୍ତ୍ରକୁ ସଠିକତା ନିର୍ଦ୍ଦେଶିତ ଅସ୍ତ୍ରରେ ପରିଣତ କରେ। ତାରାକୁ ଗବେଷଣା କେନ୍ଦ୍ର ଇମାରତ ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ଡିଆର୍ଡିଓ ପରୀକ୍ଷାଗାର ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଛି, ଯାହା ଭୂମି ଆଧାରିତ ଲକ୍ଷ୍ୟକୁ ନିରପେକ୍ଷ କରିବା ପାଇଁ ଏକ କମ୍ ମୂଲ୍ୟର ଅସ୍ତ୍ରର ଘାତକତା ଏବଂ ସଠିକତାକୁ ବୃଦ୍ଧି କରିଥାଏ। ଏହା ଅତ୍ୟାଧୁନିକ କମ୍ ମୂଲ୍ୟର ପ୍ରଣାଳୀ ବ୍ୟବହାର କରୁଥିବା ପ୍ରଥମ ଗାଇଡ୍ ଅସ୍ତ୍ର। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବକ ଜଣଙ୍କର ନାମ ହେଉଛି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏ କଟକର ଜିଆର୍ପି କନଷ୍ଟେବଲ ଭାବରେ କାର୍ଯ୍ୟ କରୁଥିଲେ। ଅଭିଯୋଗ ଅନୁଯାୟୀ, ଗୁରୁବାର 7 ମଇରେ ଦୁଇ ଯୁବତୀ ଏକ ସ୍କୁଟରରେ ଯାଉଥିବା ସମୟରେ ସୌମ୍ୟ ଏବଂ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଧକ୍କା ଦେଇଥିଲେ ଏବଂ ପରେ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକେ ଦୁଇ ଯୁବକଙ୍କୁ କାବୁ କରିବା ପାଇଁ ବାଉଁଶ ବାଡ଼ିରେ ହାତ ଗୋଡ଼ ବାନ୍ଧି ନିର୍ଘାତ ମାଡ଼ ମାରିଥିଲେ। ପରେ କ୍ୟାପିଟାଲ ହସ୍ପିଟାଲରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ବନ୍ଧୁ ଓମ୍ ପ୍ରକାଶ ରାଉତ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଘଟଣା ନେଇ ପୋଲିସ ଡିଜିପିଙ୍କର ସହ କଥା ହୋଇଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମାମଲାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଏହିଭଳି ମାମଲାର ପୁନରାବୃତ୍ତି ନ ହେବା ପାଇଁ ସତର୍କ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ଅତ୍ୟନ୍ତ ବର୍ବର ବୋଲି କହିବା ସହିତ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକମାନଙ୍କର ସୁରକ୍ଷା ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ତରଭା ପୋଲିସ ପେଟ୍ରୋଲିଂ ଅଭିଯାନ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 106 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏକ ସୂଚନା ପାଇ ଆଇଆଇସି ଡୋଲାମଣି ନାୟକ ଏବଂ ଏଏସ୍ଆଇ ବିଭୁ ବରାଳଙ୍କର ନେତୃତ୍ୱରେ ଏକ ପୋଲିସ ବଡ଼ମଲ୍ଲ ରାସ୍ତା ନିକଟରେ ଏକ ବୋଲେରୋ ଗାଡ଼ିକୁ ଅଟକାଇଥିଲା, ଯାହାର ନମ୍ବର ହେଉଛି OD 03 S 1650।
ଗାଡ଼ିଟି ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମାଜିଷ୍ଟ୍ରେଟ୍ ଦୀପ୍ତିମୟୀଙ୍କର ଉପସ୍ଥିତିରେ ତାଙ୍କୁ ଅଟକାଯାଇ ତଲାସି କରାଯାଇଥିଲା। ପୋଲିସ 500 ଗ୍ରାମ ପ୍ରତ୍ୟେକ 105 ପ୍ୟାକେଟ୍ ଏବଂ 1 କିଲୋଗ୍ରାମ ପ୍ରତ୍ୟେକ 54 ପ୍ୟାକେଟ୍ ଜବତ କରିଛି, ଯାହା ଛଅଟି ପାଟ ବସ୍ତାରେ ପ୍ୟାକ୍ କରାଯାଇଛି। ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ଏହି ଚୋରା ସାମଗ୍ରୀ କନ୍ଧମାଳରୁ ବଲାଙ୍ଗୀର ଦେଇ ବିହାରକୁ ଚାଲାଣ କରାଯାଉଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 11 ମଇରେ ଗୁଜୁରାଟର ଭେରାଭାଲରେ ପୁନରୁଦ୍ଧାରିତ ସୋମନାଥ ମନ୍ଦିରର 75ତମ ବାର୍ଷିକୀ ସମାରୋହରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ମନ୍ଦିରରେ ଅଭିଷେକ, ଧ୍ୱଜ ପୂଜା ଏବଂ ମହାପୂଜା ବିଧି ପାଳନ କରିବେ, ଯେତେବେଳେ ହେଲିକପ୍ଟର ମନ୍ଦିର ଉପରେ ଫୁଲ ପାଖୁଡ଼ା ବର୍ଷା କରିବେ। ଗୁଜୁରାଟ ମନ୍ତ୍ରୀ ଜିତୁ ଭାଗାନୀ କହିଛନ୍ତି ଯେ ଏହି ଉତ୍ସବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମନ୍ଦିର ପୁନରୁଦ୍ଧାର ପ୍ରତିଜ୍ଞାକୁ ସମ୍ମାନ କରେ, ଯାହା ସ୍ଥାୟୀ ବିଶ୍ୱାସର ପ୍ରତୀକ ହୋଇ ରହିଛି। ପ୍ରଧାନମନ୍ତ୍ରୀ ମେ 10 ତାରିଖରେ ଜାମନଗରରେ ପହଞ୍ଚିବେ ଏବଂ ପରଦିନ ସକାଳେ ସୋମନାଥ ଯିବେ। ସେ ହେଲିପ୍ୟାଡରୁ ବୀର ହମିରଜୀ ଗୋହିଲଙ୍କର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏକ ରୋଡ୍ ଶୋର ନେତୃତ୍ୱ ନେବେ ଏବଂ ତାପରେ ସଦ୍ଭାବନା ଭୂମିରେ ଏକ ସାଧାରଣ ଭାଷଣ ଦେବେ। ପରବର୍ତ୍ତୀ ଖବର, ଦେଶ ପ୍ରତି ଏହାର 90 ବର୍ଷ ପୂର୍ତ୍ତି ପାଳନର ଏକ ଅଂଶ ସ୍ୱରୂପ ଜାତୀୟ ରାଜଧାନୀରେ ଏକ ମାରାଥନ ଆୟୋଜନ କରିଛି ଆକାଶବାଣୀ। ପ୍ରାୟ 3.5 କିଲୋମିଟର ମାରାଥନ ଆକାଶବାଣୀ ଭବନରୁ ଆରମ୍ଭ ହୋଇ କୃଷି ଭବନ, ରେଳ ଭବନ ଏବଂ ଆରବିଆଇ କୋଠା ଦେଇ ଆକାଶବାଣୀ ଭବନରେ ଶେଷ ହୋଇଥିଲା। ଆକାଶବାଣୀ, ଦୂରଦର୍ଶନ ଏବଂ ପ୍ରସାର ଭାରତୀର କର୍ମଚାରୀମାନେ ସେମାନଙ୍କର ପରିବାର ସଦସ୍ୟମାନଙ୍କର ସହିତ ମାରାଥନରେ ଅଂଶଗ୍ରହଣ କରିଥିଲେ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଫିନିସର ପଦକ ପ୍ରଦାନ କରାଯାଇଥିଲା, ଯେତେବେଳେ ପୁରୁଷ ଏବଂ ମହିଳା ବର୍ଗର ଶ୍ରେଷ୍ଠ ତିନି ଜଣ ଫିନିସରଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରସାର ଭାରତୀର ସିଇଓ ଗୌରବ ଦ୍ୱିବେଦୀ ଏବଂ ଆକାଶବାଣୀର ମହାନିର୍ଦ୍ଦେଶକ ରାଜୀବ କୁମାର ଜୈନ ଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ସାଉଦି ଆରବ ଏହାର ଘାଟି ଏବଂ ଆକାଶ ସୀମାରେ ଆମେରିକୀୟ ସାମରିକ ପ୍ରବେଶକୁ ସ୍ଥଗିତ କରିଛି, ଯାହାଫଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକୁ ସୁରକ୍ଷା ଦେବାର ଯୋଜନାକୁ ହଠାତ୍ ପରିତ୍ୟାଗ କରିଛନ୍ତି। ଦୁଇ ଜଣ ଆମେରିକୀୟ ଅଧିକାରୀ ଏହା ନିଶ୍ଚିତ କରିଛନ୍ତି। ଏହି ପଦକ୍ଷେପ ୱାଶିଂଟନର ଉପସାଗରୀୟ ରଣନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପର୍ଯ୍ୟୟ ସୃଷ୍ଟି କରିଛି, କାରଣ ଏକ ପ୍ରମୁଖ ଆଞ୍ଚଳିକ ସହଯୋଗୀ ପ୍ରୋଜେକ୍ଟ ଫ୍ରିଡମ୍ ନାମକ ଅପରେସନକୁ ପ୍ରଭାବଶାଳୀ ଭାବରେ ଅବରୋଧ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ ସାମ୍ପ୍ରତିକ ଆଲୋଚନାକୁ ବହୁତ ଭଲ ବୋଲି ବର୍ଣ୍ଣନା କରି କୂଟନୀତି ଉପରେ ଧ୍ୟାନ ଦେଇଛନ୍ତି ଏବଂ ଏକ ସ୍ଥାୟୀ ଚୁକ୍ତି ସମ୍ଭବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ଅନ୍ତର୍ଜାତୀୟ ବାଣିଜ୍ୟ ଅଦାଲତ 7 ମଇ 2026ରେ ଟ୍ରମ୍ପ ପ୍ରଶାସନର 10% ବିଶ୍ୱବ୍ୟାପୀ ଶୁଳ୍କକୁ ବେଆଇନ ବୋଲି ରାୟ ଦେଇଥିଲେ। ଭାରତ ଏବଂ ଅନ୍ୟାନ୍ୟ ରାଷ୍ଟ୍ରରୁ ଆମଦାନୀ ପାଇଁ ପ୍ରଯୁଜ୍ୟ ଏହି ସର୍ବାଙ୍ଗୀନ ଶୁଳ୍କ ରାଷ୍ଟ୍ରପତିଙ୍କର କ୍ଷମତା ଅତିକ୍ରମ କରୁଥିବା ଜଣାପଡ଼ିଥିଲା। ଆମେରିକାର ଏହି ଅଦାଲତ ସରକାରଙ୍କୁ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ବାଦୀମାନଙ୍କର ଠାରୁ ଏହି ଶୁଳ୍କ ଆଦାୟ ବନ୍ଦ କରିବାକୁ ଏବଂ ପୂର୍ବରୁ ହୋଇଥିବା ଦେୟ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ଭାରତୀୟ ରପ୍ତାନି ଚାଳିତ କ୍ଷେତ୍ର ଯେପରିକି ଔଷଧ, ବୟନଶିଳ୍ପ ଏବଂ ଅଟୋମୋବାଇଲ୍ସକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଥାଏ, ଯାହା 10% ଟିକସ ପାଇଁ ଦୁର୍ବଳ ଥିଲା। ପରବର୍ତ୍ତୀ ଖବର, ଭାରତର ୟୁପିଆଇ ପ୍ଲାଟଫର୍ମ ଗ୍ରହଣ କରିବାରେ ତ୍ରିନିଦାଦ ଏବଂ ଟୋବାଗୋ ପ୍ରଥମ କାରବିଆନ ରାଷ୍ଟ୍ର। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଏବଂ ତ୍ରିନିଦାଦ ଏବଂ ଟୋବାଗୋ ସମ୍ପର୍କ ଇତିହାସ, ମାନବୀୟ ସଂଯୋଗ ଏବଂ ସମାନ ଆକାଂକ୍ଷାର ଏକ ଅନନ୍ୟ ସମନ୍ୱୟକୁ ପ୍ରତିଫଳିତ କରେ। ସେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ କ୍ରମବର୍ଦ୍ଧିଷ୍ଣୁ ଅଶାନ୍ତ ଏବଂ ଅନିଶ୍ଚିତ ବିଶ୍ୱରେ ଏହି ସମ୍ପର୍କଗୁଡ଼ିକୁ ଉଭୟ ଦେଶ ପାଇଁ ଶକ୍ତି ଏବଂ ସ୍ଥିରତାର ଏକ ସ୍ତମ୍ଭରେ ପରିଣତ କରିବା ପାଇଁ ସେମାନଙ୍କର ଗଭୀର ପରିପୂରକତାକୁ ବ୍ୟବହାର କରିବା ଉଚିତ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ତ୍ରିନିଦାଦ ଏବଂ ଟୋବାଗୋ ମଧ୍ୟ କାରବିଆନ ଅଞ୍ଚଳର ପ୍ରଥମ ଦେଶ ଯିଏ ସୁଗମ ପେମେଣ୍ଟ ପାଇଁ ଭାରତର ୟୁନାଇଟେଡ୍ ପେମେଣ୍ଟ ଇଣ୍ଟରଫେସ୍ ପ୍ଲାଟଫର୍ମ ଆରମ୍ଭ କରିବାକୁ ରାଜି ହୋଇଛି। ପରବର୍ତ୍ତୀ ଖବର, କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲକୁ 8 ୱିକେଟରେ ପରାସ୍ତ କଲା। କୋଲକାତା ନାଇଟ୍ ରାଇଡର୍ସ 8 ମଇ 2026 ଆଇପିଏଲ୍ର ଏକ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଥିଲା। ଫିନ୍ ଆଲେନଙ୍କର 100 ରନ୍ ବଳରେ 143 ରନ୍ ପିଛା କରି କେକେଆର୍ 34 ବଲ୍ ବାକି ଥାଇ ବିଜୟୀ ହୋଇ କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଥିଲା। କେକେଆର୍ର ବୋଲରମାନେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ଦିଲ୍ଲୀ କ୍ୟାପିଟାଲକୁ 142 ରନ୍ରେ ସୀମିତ ରଖିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।